ମହିଳାଙ୍କୁ କାହିଁକି ପସନ୍ଦ ପୁରୁଷ ଦେହର ଗନ୍ଧ? ନାରୀର କଣ ଦେଖି ଉତ୍ତେଜିତ ହୁଏ ପୁରୁଷ, ଜାଣନ୍ତୁ। ଆମେ ପୂର୍ବରୁ ବି କହିଛୁ, ମନ ଅଛି ମାନେ କାମନା ଅଛି, ଯୌବନ ଅଛି ମାନେ ଉନ୍ମାଦନା ମଧ୍ୟ ଅଛି। ଆଉ ରହିଲା କଥା ତମ ମନ, ଯୌବନ ଆଉ ଦେହର ଭୋକର କଥା। ପେଟର ଭୋକ ପାଇଁ ଯେମିତି ଖାଇବା ଦରକାର, ଠିକ୍ ସେମିତି ଦେହର ଭୋକ ମେଣ୍ଟାଇବା ପାଇଁ ସେକ୍ସ ବା ସମ୍ଭୋଗ ବା ଯୌନ ସମ୍ପର୍କ ସ୍ଥାପନ କରି ଆତ୍ମତୃପ୍ତି ପାଇବା ସେମିତି ଜରୁରୀ। ଏ କ୍ଷେତ୍ରରେ ଉଭୟ ପୁରୁଷ ନିଜ ସନ୍ତୁଷ୍ଟିକୁ ପ୍ରାଧାନ୍ୟ ଦିଅନ୍ତି। କେବଳ ସ୍ତ୍ରୀ କାହିଁକି, ପୁରୁଷ ମଧ୍ୟ କାମନାର ନିଆଁରେ ଝାସ ଦେବାକୁ ଆଗ ଲମ୍ଫ ଦେଇଥାଏ। ସ୍ତ୍ରୀର ଆକର୍ଷଣୀୟ ଚେହେରା, ମାଦକତା ଭରା ଶାରୀରିକ ଗଠନ ସ୍ୱାମୀକୁ ଏକ ଅଦ୍ଭୁତ ନିଶାରେ କବଳିତ କରିଥାଏ। ଆଉ ଦୁହେଁ ଏହି ନିଶାରେ ଚୁର ହୋଇ ରାତି ସାରା ରତିକ୍ରୀଡ଼ାରେ ମନୋନିବେଶ କରି ପରମ ତୃପ୍ତି ଅନୁଭବ କରିଥାନ୍ତି। ଏହା ସତ୍ୟ ଯେ ପୁରୁଷ ବ୍ୟକ୍ତି କରିପାରେ, ବରଂ ନାରୀଟିଏ କୁଣ୍ଠାବୋଧ କରି ମନ ଭିତରେ କାମନାର ନିଆଁ ସହ ନିଜେ ଜଳିପୋଡ଼ି ପାଉଁଶ ହୋଇଯାଏ। ଥରେ ଚିନ୍ତା କରନ୍ତୁ, ନୂଆ ନୂଆ ବିବାହ କରିଥିବା କପୁଲଙ୍କ ମଧ୍ୟରେ କେମିତି ସମ୍ପର୍କ ସ୍ଥାପନ ହୋଇଥାଏ। ଘର ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ହୁଏତ ସେମାନେ ଟିକିଏ ଅମଙ୍ଗ ହେଉଥିବେ, କିନ୍ତୁ ନୂଆ ନୂଆ ଶିହରଣ ନିଆଁରେ ଝାସରେ ଜଳିବାକୁ ଆଗଭର ହେବାକୁ ପ୍ରସ୍ତୁତ ଥିବେ। ଏହି ସମୟରେ ସ୍ତ୍ରୀ ନିଜ ସ୍ୱାମୀର ଗନ୍ଧରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥାଏ ଯେ ତାହାର ସ୍ପର୍ଶ ପାଇବା ପାଇଁ ସେ ବ୍ୟାକୁଳ ହୋଇଉଠେ। ନାରୀ ମନର କଥା ଯଦି ସେ ପୁରୁଷ ଜଣକ ବୁଝୁଥିବେ, ତେବେ ସେ ଅନୁମାନ କରିପାରୁଥିବେ ତା ଦେହର କେତେ ମାତ୍ରାରେ କାମନାର ନିଆଁ ଲାଗିଥିବ। କେବଳ ସ୍ତ୍ରୀ କାହିଁକି, ପୁରୁଷ ମଧ୍ୟ କାମନା ନିଆଁରେ ଝାସ ଦେବାକୁ ଆଗ ଲମ୍ଫ ଦେଇଥାଏ। ସ୍ତ୍ରୀର ଆକର୍ଷଣୀୟ ଚେହେରା, ମାଦକତା ଭରା ଶାରୀରିକ ଗଠନ ସ୍ୱାମୀକୁ ଏକ ଅଦ୍ଭୁତ ନିଶାରେ କବଳିତ କରିଥାଏ। ଆଉ ଦୁହେଁ ଏହି ନିଶାରେ ଚୁର ହୋଇ ରାତି ସାରା ରତିକ୍ରୀଡ଼ାରେ ମନୋନିବେଶ କରି ପରମ ତୃପ୍ତି ଅନୁଭବ କରନ୍ତି।